ଲାଞ୍ଚ ନେଇ ଜେଲ୍ ଗଲେ ଅବକାରୀ ଅଧିକାରୀ। 40,000 ଟଙ୍କା ଲାଞ୍ଚ ନେଇ ଗତକାଲି ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ପରେ ଜେଲ୍ ଗଲେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତ। ଗତକାଲି ଉଭୟଙ୍କ ଏକାଧିକ ଠିକଣାରେ ରେଡ୍ ହୋଇଥିଲା। ଜଣେ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବାବେଳେ ଗତକାଲି ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହାପରେ ସୀତାରାଣୀ ପଟ୍ଟାୟତଙ୍କର 3ଟି ଠିକଣା ଏବଂ ବିଜୟ କୁମାର ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ବ୍ୟବସାୟ ସଠିକ୍ ଢଙ୍ଗରେ ଚଳାଇବା ପାଇଁ ବିଦେଶୀ ମଦ ଦୋକାନ ମାଲିକଙ୍କଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ଚମ୍ପୁଆର ମଦ ଦୋକାନ ମାଲିକ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅବକାରୀ ଅଧୀକ୍ଷକ ଭଡ଼ାରେ ରହୁଥିବା ଘର ଯାଞ୍ଚ ବେଳେ ତାଙ୍କ ନିକଟରୁ 38,000 ଟଙ୍କା ଜବତ କରାଯାଇଥିଲା।
ପତିବାବୁଙ୍କର ଦୋକାନକୁ ଯାଇକି ଥରେ ଦୁଇଥର କହିଛନ୍ତି ଯେ ମ୍ୟାଡ଼ାମଙ୍କର ପଇସା ଦେଇଦିଅ, ମ୍ୟାଡ଼ାମ କହିଛନ୍ତି ମୋତେ। ସେ ପଇସା ଯୋଗାଡ଼ କରିପାରିନଥିଲେ। ଯୋଗାଡ଼ କରିସାରିଲା ପରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ଯେହେତୁ ସେ ଲାଞ୍ଚ ଦେବାକୁ ଯାଉଥିଲେ, ସେଥିପାଇଁ ବାଲେଶ୍ୱର କେଉଁଝର ଭିଜିଲାନ୍ସରେ ସେ ଅଭିଯୋଗ କଲେ। ସେ ଅନୁସାରେ ବାଲେଶ୍ୱର ଭିଜିଲାନ୍ସ PS case number 17 2025 ଆମେ କେସ୍ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କରିକି ଆମେ ଗତକାଲି 19 ତାରିଖରେ Champua excise OIC Shri Bijay Kumar Mahanta superintendent excise Shrimati ପଟ୍ଟାୟତଙ୍କ ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆମେ ତାଙ୍କୁ ରଙ୍ଗେହାତ ଧରିଲୁ। ତାପରେ ଆମେ ତାଙ୍କୁ ଧରି ସାରିଲା ପରେ ଶ୍ରୀମତୀ ପଟ୍ଟାୟତଙ୍କୁ ତାଙ୍କ ଅଫିସରୁ ଆମେ ଡିଟେନ୍ କଲୁ।